ନିଖୋଜ ନାବାଳକର ସନ୍ଦେହଜନକ ମୃତ୍ୟୁ। ଗଛରୁ ଉଦ୍ଧାର ହେଲା ନାବାଳକଙ୍କ ଝୁଲନ୍ତା ମୃତଦେହ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ବିରିକୋଟ ଗାଁର ପୁରୀ ସାହୁଙ୍କ ନାବାଳକ ପୁଅ ନରେଶ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ୨୪ ତାରିଖ ଗୁରୁବାର ଦିନ ଥୁଆମୂଳ ରାମପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। ସେ ଗତ ୨୩ ତାରିଖ ବୁଧବାର ଦିନଠୁ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ବି ବହୁ ଖୋଜାଖୋଜି କରିବା ପରେ ବି କୌଣସି ସନ୍ଧାନ ମିଳିନଥିଲା। ନାବାଳକ ନରେଶର ମୃତଦେହ ଗାଁ ନିକଟ ଜଙ୍ଗଲରେ ଏକ ବାହାଡ଼ା ଗଛରେ ଝୁଲୁଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଏହାପରେ ତୁରନ୍ତ ମୃତ ନରେଶଙ୍କ ଘରକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା ହେବାରୁ ତଦନ୍ତରେ ଅସୁବିଧା ସହିତ ମୃତଦେହ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଏହା ଆତ୍ମହତ୍ୟା ନୁହଁ ବରଂ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ମୃତ ନରେଶଙ୍କ ପରିବାର ଲୋକେ। ଏହା ହତ୍ୟା ନା ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ଜଣାପଡ଼ିବ।
ଫୋନ୍ କଲା ସାର୍, ତେବେ ସେ ପିଲା କଥା ହେବାକେ ଗଲା। କଥା ହେବାକେ ଗଲା ପରେ ତାର ମା ଦେଖିଲା, ଝିଅର ମା। ଆର୍ 3ଟା ବେଲେ ଆର୍ ଫୋନ୍ କଲା ବେଲେ ସୁଇଚ୍ ଅଫ୍ ବତାଇଲା। ଆରି ମତେ ପୁଅ ଆକା ଦରକାର। ସେ ଝିଅର ମାକେ ମିଟ୍ ଆଉଟ୍ କରିଛି।